ବୃଦ୍ଧ ଦମ୍ପତିଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ, ଅଭିଯୁକ୍ତ ଗିରଫ। ସୁନ୍ଦରଗଡ଼ ଜିଲ୍ଲା ରାୟବଗା ଥାନାସ୍ଥିତ କାଦୋବାହାଲ ଭଦ୍ରାଟୋଲିରେ ଗତ 20 ତାରିଖ ରାତିରେ ଘଟିଥିଲା ଏକ ଜଘନ୍ୟ ହତ୍ୟାକାଣ୍ଡ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଡାହାଣୀ ସନ୍ଦେହରେ ଅଭିଯୁକ୍ତ କରିଥିଲା ଏହି ନାରକୀୟ ହତ୍ୟାକାଣ୍ଡ। ପୂର୍ବ ପ୍ରସ୍ତୁତି ମୁତାବକ ନିଜ ଘରର ସମସ୍ତ ମାରଣାସ୍ତ୍ର ବ୍ୟବହାର କରି ସେହି ହତ୍ୟା କରିଥିଲା। ପୋଲିସ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଗୋଟିଏ ଖଣ୍ଡା ଓ ଗୋଟିଏ ଟାଙ୍ଗିଆକୁ ଜବତ କରିବା ସହ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଛି। 20 ତାରିଖ ରାତି 9ଟା ସମୟରେ ଏହି ଘଟଣା ନେଇ ରାୟବଗା ଥାନାକୁ ସୂଚନା ଆସିଥିଲା। ସୂଚନା ପାଇବା ମାତ୍ରେ ରାୟବଗା ଥାନା ଅଧିକାରୀ ଅର୍ପିତା ଖଟୁଆ ଘଟଣାସ୍ଥଳରେ ପହଞ୍ଚି ବୀରମିତ୍ରପୁର ଏସ୍ଡିପିଓ ଓ ସୁନ୍ଦରଗଡ଼ ଏସ୍ପିଙ୍କୁ ଅବଗତ କରାଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶରେ ବୀରମିତ୍ରପୁର ଏସ୍ଡିପିଓ ମାନସ ରଞ୍ଜନ ପ୍ରଧାନ ତଦନ୍ତକୁ ତ୍ୱରାନ୍ୱିତ କରିଥିଲେ। ଗତକାଲି ଏନେଇ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଦିଗକୁ ଅନୁଧ୍ୟାନ କରି ତଦନ୍ତ କରିବା ସହ ଗତକାଲି ରାତିରେ ଅଭିଯୁକ୍ତ ପୂରଣ ପଧୁଆରକୁ ଗିରଫ କରିବା ସହ ଆଜି ଦଫା 452/302ରେ ସୁନ୍ଦରଗଡ଼ କୋର୍ଟକୁ ଚାଲାଣ କରିଛି। ଏହା ସହ ରାୟବଗା ପୋଲିସ ରାୟବଗା ଥାନା କେସ୍ ନମ୍ବର 85ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଅଭିଯୁକ୍ତ ପୂରଣ ପଧୁଆର ନିଜ ଝିଅର ଅସୁସ୍ଥତାର କାରଣ ବୃଦ୍ଧ ଦମ୍ପତିଙ୍କୁ ଦର୍ଶାଇ ସେମାନଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲା ବୋଲି ପୋଲିସ ନିକଟରେ ସ୍ୱୀକାର କରିଛି। ଗୋଟିଏ ପଟେ ଅନ୍ଧବିଶ୍ୱାସ ଓ ଅନ୍ୟପଟେ ଗୁଣିଗାରେଡ଼ି ବା ଡାହାଣୀ ସନ୍ଦେହ ତାକୁ ଏପରି ସ୍ତରକୁ ଓହ୍ଲାଇଥିବା କଥା ଏସ୍ପି କହିଛନ୍ତି। ତେବେ କୁସଂସ୍କାର ଓ ଅନ୍ଧବିଶ୍ୱାସର ବଶବର୍ତ୍ତୀ ନ ହେବା ପାଇଁ ସେ ଜନସାଧାରଣଙ୍କୁ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି।
20 ତାରିଖ ରାତି 9ଟା ପାଖାପାଖି ରାୟବଗା ପୋଲିସ ଷ୍ଟେସନକୁ ଇନଫର୍ମେସନ୍ ଆସିଥିଲା ରିଗାର୍ଡ଼ିଂ କାଦବାହାଲ ଗାଁରେ ଦୁଇଟି ମୃତ ଶରୀର ତାଙ୍କ ଘର ପ୍ରାଙ୍ଗଣରେ ପଡ଼ି ରହିଛି ବୋଲି। Based on that, Raibaga IIC and ତାଙ୍କ ଟିମ୍ ଇମିଡ଼ିଏଟଲି ସ୍ପଟ୍ରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଥିଲେ। ଏସ୍ଡିପିଓ ବୀରମିତ୍ରପୁରଙ୍କ ନିରୀକ୍ଷଣରେ ଏଇ ତଦନ୍ତଟି ଆଗକୁ ବଢ଼ିଥିଲା। ଡିଏଫ୍ଏସ୍ଏଲ୍ ଟିମ୍ ସ୍ପଟ୍ରେ ପହଞ୍ଚିକି ଯେତିକି ବି ସାଇଣ୍ଟିଫିକ୍ ଏଭିଡେନ୍ସ ଅଛି, ତାକୁ କଲେକ୍ଟ କରିଥିଲା। ଗୁପ୍ତ ସୂତ୍ରରୁ ଇନଫର୍ମେସନ୍ ପାଇଲା ପରେ ଏଇଟା ଗୋଟେ ଇନିସିଆଲି ଯେଉଁଟାକି ଗୋଟେ ସିମ୍ପଲ୍ ମର୍ଡର କେସ୍ ଥିଲା, ସେଟାକୁ ଆମର which hunting ଆକ୍ଟରେ ତାକୁ ଆମକୁ ଏଇଟା କନଭର୍ଟ ହେଲା, ଯେଉଁଥିରେ କି ଗୁଣିଗାରାଡ଼ିକୁ ନେଇକି ଏଇ ମର୍ଡରର ମୋଟିଭଟା ଥିଲା। ଗୋଟେ ଆକ୍ୟୁଜ୍ ଆମର ଏଥିରେ ଅଲରେଡ଼ି ଆପ୍ରିହେଣ୍ଡ ହେଇସାରିଛି, ଯାହାର ମୋଟିଭ ଥିଲା କି ତାର ଝିଅର ଯେଉଁ 4 ବର୍ଷ ହେଲା ଦେହ ଖରାପ ରହିଛି, ସେଇଟା ଗୁଣିଗାରାଡ଼ି ଯୋଗୁଁ ହେଉଛି ଆଣ୍ଡ ଏଇ ଦୁଇ ବ୍ୟକ୍ତି କରୁଛନ୍ତି ବୋଲି। ଆଗରୁ ବି ତାଙ୍କର ସେଇ କଥାକୁ ନେଇକି ଝଗଡ଼ା ହେଇଥିଲା। ଏଇ ମୋଟିଭରେ ସିଏ ପ୍ରି ମେଡିଟେଟେଡ୍ ଆଉ ପ୍ରି ପ୍ଲାନ୍ଡ ୱେରେ ମାରଣାସ୍ତ୍ର ଘରୁ, ନିଜ ଘରୁ ନେଇକି ଆସିକି ସେ ମୁଣ୍ଡ ଉପରେ ଚୋଟ କରିକି ଦୁଇଟା ମର୍ଡର କରିଛି। ଟିମ୍ ଇନଭେଷ୍ଟିଗେସନ୍ ପରେ ଆମର ବୋଥ୍ ଦି ମର୍ଡର ୱେପନ୍କୁ ରିକଭର କରିଛନ୍ତି ଆଣ୍ଡ ଫର୍ଦର ସାଇଣ୍ଟିଫିକ୍ କ୍ଲୁଜ୍କୁ ବି କଲେକ୍ଟ କରିଛନ୍ତି। ବେସ୍ଡ ଅନ୍ that ଆମର ଆଗକୁ କାର୍ଯ୍ୟ କାରବାଇ କରାଯିବ। ଆପଣଙ୍କର ମିଡ଼ିଆ ହାଉସେସ୍ ଥ୍ରୁରୁ ଜେନେରାଲ ପବ୍ଲିକକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି କି ବର୍ତ୍ତମାନର ଯୁଗରେ ଯେତେବେଳେ ଆମେ ସାଇନ୍ସ ଉପରେ ଏତେ ବିଶ୍ୱାସ କରୁଛେ ଆଣ୍ଡ ଏସ୍ପେଶାଲି ଯେମିତି ଆମେ ଗୋଟେ ମହାମାରୀରେ ଏବେ ଯାଉଛେ, ସେଥିରେ ମହାମାରୀର ଆମର ଚାଲିଛି, ସେଥିରେ ବି ଆମେ ଭ୍ୟାକ୍ସିନ୍ ଆଉ ସାଇଣ୍ଟିଫିକ୍ ଟ୍ରିଟମେଣ୍ଟ ଉପରେ ବିଶ୍ୱାସ କରୁଛେ। ଏଇ ସମୟରେ ଗୁଣିଗାରାଡ଼ି ଭଳିଆ ଗୋଟେ କୁପ୍ରଥାକୁ ଆମେ କୌଣସି ପ୍ରକାର ପ୍ରୋତ୍ସାହନ ଦେବା କଥା ନାହିଁ। ଆମକୁ ଡକ୍ଟର୍ସ ଆଉ ସାଇଣ୍ଟିଫିକ୍ ଟିମ୍ସର ହେଲ୍ପ ନେବା କଥା। ମୁଁ ଆଶା କରୁଛି କି ଏଇ ଯେଉଁ ଅନ୍ଧବିଶ୍ୱାସ ଆଉ କୁପ୍ରଥାଟି ଆମ ସମାଜରେ ଅଛି, ସେଟାକୁ ଆମେ ନିଶ୍ଚିତ ଭାବେ ନିପାତ କରିପାରିବା।
ରାଉରକେଲାରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।